ଦୀର୍ଘ 6 ଘଣ୍ଟା ପରେ ପଥର ସନ୍ଧି ଭିତରେ ଫସି ରହିଥିବା ନାବାଳକ ଜଣକ ଶେଷରେ ଉଦ୍ଧାର ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଗଜେନ୍ଦ୍ରପଲ୍ଲୀ ଗାଁର 12 ବର୍ଷର ନାବାଳକ ଶିବୁ ମହୁ ସଂଗ୍ରହ ପାଇଁ ସ୍ଥାନୀୟ ଚୋରଖୋଲକୁ ଯାଇଥିଲା ଏବଂ ମହୁ ସଂଗ୍ରହ ସମୟରେ ନାବାଳକ ଜଣଙ୍କ ମୁହଁ ପଥର ଖୋଲରେ ଫସି ଯାଇଥିଲା ଏବଂ ସାଥିରେ ଯାଇଥିବା ଅନ୍ୟ ଯୁବକମାନେ ଜାଣିବା ପରେ ଓଡ଼ଗାଁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ନୟାଗଡ଼ ଏବଂ ଭୁବନେଶ୍ୱର ଅଗ୍ନିଶମ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଥିଲେ। ଶେଷରେ ଅକ୍ଳାନ୍ତ ପରିଶ୍ରମ ପରେ ନାବାଳକକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ନାବାଳକକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ନାବାଳକର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ସୂଚନା ରହୁଛି। ଦୀର୍ଘ 6 ଘଣ୍ଟା ପରେ ଉଦ୍ଧାର ହୋଇଛି ନାବାଳକ ଜଣକ। ନୟାଗଡ଼ରୁ ଆସିଛି ଏ ଖବର। ମହୁ ସଂଗ୍ରହ ପାଇଁ ସ୍ଥାନୀୟ ଚୋରଖୋଲକୁ ଯାଇଥିଲା ନାବାଳକଟି। ମହୁ ସଂଗ୍ରହ ବେଳେ ନାବାଳକ ମୁହଁ ପଥର ଖୋଲ ଭିତରେ ଫସି ରହିଥିଲା। ଦୀର୍ଘ 6 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନାବାଳକ ଜଣକ ସୁରକ୍ଷିତ ଉଦ୍ଧାର ହୋଇଛି। ତେବେ ଖବରକୁ ନେଇକି ଚାରିଆଡ଼େ ବେଶ ଚର୍ଚ୍ଚା ଆଜି ଦିନ ତମାମ ଲାଗି ରହିଥିଲା। ନାବାଳକ ଜଣକ ଫସି ରହିଥିଲା, କିନ୍ତୁ ଶେଷରେ ନାବାଳକଟି ଉଦ୍ଧାର ହୋଇଛି। ଦୀର୍ଘ 6 ଘଣ୍ଟା ପରେ ନାବାଳକ ଜଣକ ଉଦ୍ଧାର ହୋଇଛି। ପଥର ସନ୍ଧି ବିଷୟରେ ଫସି ରହିଥିଲା ନାବାଳକ ଜଣକ। 12 ବର୍ଷର ନାବାଳକ ଶିବୁ ମହୁ ସଂଗ୍ରହ ପାଇଁ ଯାଇ ଫସି ଯାଇଥିଲା।
ଦେଖିଲୁ ଯେ ପିଲାଟି ସୁସ୍ଥ ଅଛି, କିନ୍ତୁ ଦୁଇଟି ବିପଦ ଅଛି। ଆଉ ଉପରେ ଯେଉଁ ବଡ଼ ବଡ଼ ପଥର ଗୁଡ଼ିକ ଅଛି, ତାକୁ ବାହାର କରିବାକୁ ପଡ଼ିବ। ଯଦି ଆମେ ତାକୁ ଉଦ୍ଧାର କଲାବେଳେ କୌଣସି ପଥର ଗଡ଼ିଯିବ, ତାହେଲେ ଅଧିକା କ୍ଷତି କରିପାରେ। ଦ୍ୱିତୀୟ, ତା ଭିତରେ ଗୋଟେ ଅଜଗର ସାପ ଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଆମ ପିଲାମାନେ ବହୁତ ଭଲ କାମ କରିଛନ୍ତି। ଆମର ଯେଉଁ ଅଗ୍ନିଯୋଦ୍ଧାମାନେ ଅଛନ୍ତି, ଆପଣ ଲକ୍ଷ୍ୟ କରୁଥିବେ, ସେ ପ୍ରତ୍ୟେକ ଦିନ 3ରୁ 4 ଜୀବନ ବଞ୍ଚଉଛନ୍ତି ଏବଂ ଆଜି ମଧ୍ୟ ସେମାନେ ସମୟ ଅନୁସାରେ ଉଦ୍ଧାର କାମ କରିଛନ୍ତି, ଧୈର୍ଯ୍ୟର ସହିତ କରିଛନ୍ତି, ସାହସିକତାର ସହିତ କରିଛନ୍ତି। ଏଥିରେ ଟିକେ ବୈଷୟିକ ଚ୍ୟାଲେଞ୍ଜ ଥିଲା, ଆହ୍ୱାନ ଥିଲା। ସେଥିପାଇଁ ଆମକୁ ଅଧିକା ଯନ୍ତ୍ର ଭୁବନେଶ୍ୱରରୁ ପଠାଇବାକୁ ପଡ଼ିଲା। ପଠାଇଲା ପରେ ପଛପଟରୁ ସେମାନେ ପଥର ବାହାର କରିଛନ୍ତି ଏବଂ ତାକୁ ଟେକିଲା ପରେ ସେ ପିଲାକୁ ଉଦ୍ଧାର କରିଛନ୍ତି, ସଫଳତାର ସହିତ ଉଦ୍ଧାର କରିଛନ୍ତି। ଯେଉଁ କର୍ମଚାରୀ ମାନେ ଏଥିରେ ଆଜି ଏତେ ସାହସିକତାର ସହିତ, ଧୈର୍ଯ୍ୟର ସହିତ ଭଲ କାମ କରିଛନ୍ତି, ସମସ୍ତଙ୍କୁ ଆମେ ପୁରସ୍କୃତ କରିବୁ।
କଲ୍ଟା ପାଖାପାଖି 10ଟା ବେଳକୁ ଖଣ୍ଡେ ଖବର ପାଇଥିଲୁ। ଆଉ ଏ କଲ୍ଟା ପାଇସାରିଲା ପରେ ଆମର ତିନି ଚାରୋଟି ଫାୟାର ଷ୍ଟେସନ ନୟାଗଡ଼, ଓଡ଼ଗାଁ ଆସିକି ଏଇଠି ଆଟେଣ୍ଡ କରିଥିଲେ। ତା ସହିତ ଆମର ଭୁବନେଶ୍ୱର ସ୍ପେଶାଲ ଷ୍ଟ୍ରାଇକିଂ ଫାୟାର ଫୋର୍ସ ମଧ୍ୟ ଆସିଥିଲେ। ଆଉ ଆମର ଆଧୁନିକ ଉପକରଣ ନେଇକି ଏଇ କଲ୍ଟାକୁ ଆଟେଣ୍ଡ କଲାବେଳକୁ ଯେତିକି ଆମ ପାଇଁ କଷ୍ଟସାଧ୍ୟ ଥିଲା, ସେତିକି ଚ୍ୟାଲେଞ୍ଜଫୁଲ୍ ମଧ୍ୟ ଥିଲା। ଆଉ ଏହିପରି କଲ୍ ଆମ ବୋଧହୁଏ ଏଇଟା ପ୍ରଥମ ଥର ଏମିତି ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଗୋଟେ ଅଣଓସାରିଆ ଜାଗାରେ ଗୋଟେ ପିଲା ଫସିକି ରହିଥିବାଟା, ତାକୁ ଉଦ୍ଧାର କରିବାଟା ଆମର ଅତ୍ୟାଧୁନିକ ଉପକରଣ ଆଉ ଜ୍ଞାନକୌଶଳ ଉପରେ ହିଁ ଆମେ ତାକୁ ଉଦ୍ଧାର କରିପାରିଛୁ।
ନିହାତି ସକାଳ 7ଟାରୁ ସେ ଫସିକି ରହିଛି। ସେ ମହୁମାଛି ମାରିବା ପାଇଁ ମହୁ ଆସିଥିଲା ନେବା ପାଇଁ, ସେ ଭିତରେ ଫସିକି ରହିଯାଇଥିଲା। ସେଥିରେ ଆମେ ଆସି ସକାଳ 7ଟାରୁ ତାଙ୍କ ଗାଁ ଲୋକ ସବୁ ଏକଜୁଟ ହେଇକି ଆମେ ଓଡ଼ଗାଁକୁ ଦେଇଥିଲୁ, କଲ୍ କରିଥିଲୁ। ଆସିଥିଲେ, ରେସ୍କ୍ୟୁ ଟିମ୍ ଆସିଥିଲେ, ଫାୟାର ଷ୍ଟେସନ୍। ସିଏ ଆସିଲା ପରେ ନୟାଗଡ଼ ବାଲା ଆସିଲେ। ନୟାଗଡ଼ରେ ଆସିକି ବହୁତ 8-9 ଘଣ୍ଟା ପରେ, ବହୁତ ଚେଷ୍ଟା ପରେ ବର୍ତ୍ତମାନ ସେ ପିଲାଟା ବହୁତ କଷ୍ଟରେ ଫସିକି ରହିଥିଲା। ଭିତରେ ମୁଣ୍ଡ ଫୁଣ୍ଡ ଚାପି ହେଇକି ରହିଥିଲା ପଥର ସନ୍ଧି ଭିତରେ। ବହୁତ ବଡ଼ ବଡ଼ ପଥର, ଅତ୍ୟଧିକ ମାନେ ମେସିନ୍ ଫେସିନ୍ ଲାଗିଲା ପରେ ସେ ବହୁତ ଉଦ୍ଧାର କରାଗଲା।
ତେବେ ଶେଷରେ ସୁରକ୍ଷିତ ଉଦ୍ଧାର ହେଲେ ନାବାଳକ ଶିବପ୍ରସାଦ। 6 ଘଣ୍ଟାର ନିରନ୍ତର ପରିଶ୍ରମ ପରେ ଅଗ୍ନିଶମ ବାହିନୀ ନାବାଳକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିଛନ୍ତି। ଉଦ୍ଧାର ବେଳେ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଉଦ୍ଧାରକାରୀ ଟିମ୍? କୁହାଯାଉଛି, ଉଦ୍ଧାର ସ୍ଥଳରେ ଏକ ପଥର ପାଖରେ ଏକ ବିରାଟ ଅଜଗର ସାପ ମଧ୍ୟ ଥିଲା। ତା ସତ୍ତ୍ୱେ ଅଗ୍ନିଶମ କର୍ମଚାରୀମାନେ ଅତ୍ୟନ୍ତ ସତର୍କତାର ସହିତ ନାବାଳକଟିକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଏ ଅପରେସନରେ ମୋଟ 5ଟି ଟିମ୍ ନିୟୋଜିତ ହୋଇଥିଲେ। ଭୁବନେଶ୍ୱର ଅଗ୍ନିଶମ କେନ୍ଦ୍ରର କମାଣ୍ଡ ସେଣ୍ଟରରୁ ସାରା ଘଟଣା ଉପରେ ସିଧାସଳଖ ନଜର ରଖାଯାଉଥିଲା। ସମ୍ପୂର୍ଣ୍ଣ ଅପରେସନ କିଭଳି କରାଯାଇଥିଲା, କେଉଁ ସବୁ ଆହ୍ୱାନର ସାମ୍ନା କରିବାକୁ ପଡ଼ିଥିଲା, ସେ ନେଇ ଚିଫ୍ ଫାୟାର ଅଫିସର ରମେଶ ମାଝୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ କୁମାର ରଣା।
ମହୁ ତୋଳିବାକୁ ଯାଇ ଯୁବ ଯୋଉ ନୟାଗଡ଼ର ଯୋଉ ବାଉଁଶଗାଡ଼ିଆ ଅଞ୍ଚଳ ରହିଛି ବନରେ, ଯୋଉଟେ ଛୋଟ ଯୁବକ ଯିଏ ପଥର ତଳେ ଫସି ରହିଥିଲା ଏବଂ ଦୀର୍ଘ 8ରୁ 9 ଘଣ୍ଟାର ଅପରେସନ ପରେ ଯୁବକକୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଆମ ସହିତ ଅଛନ୍ତି ଚିଫ୍ ଅଫିସର ରମେଶ ସାର୍ ରହିଛନ୍ତି। ସାର୍, ଇଏ ଗୋଟେ ଆପଣଙ୍କ ପାଇଁ ଗୋଟେ ବଡ଼ ସକ୍ସେସ୍। ଗୋଟେ 10ଟାରୁ ଲାଗିଥିଲା, ଇଏ ସନ୍ଧ୍ୟା 4ଟା ବେଳେ ଶେଷ ହେଇଛି, ଅପରେସନ ସକ୍ସେସଫୁଲ ହେଇଛି। କେମିତି ଥିଲା ସାର୍ ଅପରେସନ?
ଦେଖନ୍ତୁ, ଆପଣମାନେ ଯେମିତି ଦେଖୁଥିଲେ କି ଯେଉଁ ପଥର ସନ୍ଧି ଭିତରେ ଯେଉଁ ଶିବ ପ୍ରଧାନ ନାମକ ଯେଉଁ ବାଳକଟି ଫସିକି ରହିଯାଇଥିଲେ, ସେ ମହୁ ତୋଳିବା ପାଇଁ ଭିତରକୁ ଯାଇଥିଲେ। ବଟ୍ ଯେତେବେଳେ ସେ ଭିତରକୁ ଗଲେ, ସେଇ ସମୟରେ ଯେଉଁ ପଥର ଗୁଡ଼ାକ ଯେଉଁ ଜାଗାରେ ଥିଲା, ସେ ଗଲା ପରେ ତାଙ୍କର ଗୋଟେ ବେଡ୍ ଲକ୍ ଯେ ସେ ପଥରଟା ସେଠି ଟିକେ ଖସିଗଲା ତଳକୁ, ଆଉ ମୁଣ୍ଡଟା ସେ ବାହାର କରିପାରିଲେ ନାହିଁ ଏବଂ ସେ ଫସିକି ରହିଗଲେ। ତାପରେ ଆମର 112 କଣ୍ଟ୍ରୋଲ ରୁମ୍କୁ ଖବର, ମାନେ 112 ଯେଉଁ ERSS control room ଅଛି, ସେଠି ଖବର ଆସିଲା ପରେ ଆମ ନୟାଗଡ଼ରୁ ଟିମ୍ ଯାଇକି ସେଠି ଯେତେବେଳେ ପହଞ୍ଚିଲେ, ଦେଖିଲେ ଯେ ଅବସ୍ଥାରେ ସେ ଆଉ କିଛି ମୁଭମେଣ୍ଟ କରିପାରୁନାହାନ୍ତି, ବଟ୍ କଥାବାର୍ତ୍ତା କରିପାରୁଛନ୍ତି। ତାପରେ ପରେ ଆମେ ନୟାଗଡ଼ରୁ ଓଡ଼ଗାଁ ଏବଂ ଆମର ପରେ ପରେ ଆମେ ଷ୍ଟ୍ରାଇକିଂ ଫୋର୍ସ ଭୁବନେଶ୍ୱରରୁ ଟିମ୍ ପଠେଇଲୁ ଏବଂ ବହୁତ ତାକୁ ବହୁତ ପ୍ରିକସନ୍ ମେଜର୍ସ ନେଇକି ଯେମିତି କୌଣସି ତାଙ୍କର ଇଞ୍ଜୁରି ନ ହୁଏ, ତା ପାଇଁ ଆମେ ଲାଇଭ୍ ସ୍ମାର୍ଟ ଟିଭିରେ ଆମେ ଲାଇଭ୍ ରହିକି ତାକୁ ଆମେ ଏଇଠୁ ମନିଟର କରୁଥିଲୁ ଆମ ରେସ୍କ୍ୟୁ ଟିମ୍ ସହିତ କମାଣ୍ଡ ସେଣ୍ଟରରୁ ଭୁବନେଶ୍ୱରରୁ। ତେଣୁ ଯେଉଁ କୋରଡ଼ ଭିତରେ ପିଲାଟି ଫସିକି ରହିଥିଲା, ଆମକୁ ସବୁ ସମୟରେ ଚିନ୍ତା ରହୁଥିଲା ଯେ ପିଲାକୁ କୌଣସି ବିଷଧର ସେମିତି ସାପ କି ଜନ୍ତୁ କି କିମ୍ବା ସେମିତି ଯେଉଁ ବିଛ ପିଛୁ କିଛି ତାକୁ ନ କାମୁଡ଼ି ଦିଅନ୍ତୁ, ଆମେ ସେଫଲି କେମିତି ପିଲାଟାକୁ ଗୋଟେ ଅମୂଲ୍ୟ ଜୀବନଟାକୁ ବିଭାଗ ଉଦ୍ଧାର କରିପାରିବ, ସେଇଟା ପ୍ରତି ମୁହୂର୍ତ୍ତରେ ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା। ଆମେ ଆଜି ସନ୍ଧ୍ୟା ପୂର୍ବରୁ ପିଲାଟାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିପାରିଲେ।
14 ବର୍ଷର ପିଲା ବଣକୁ ଯାଇଥିଲା, ସେ ଟ୍ରାପ୍ ହେଇଛି। ଆମେ ସଙ୍ଗେ ସଙ୍ଗେ ଅଡ଼ଗାଁର ସେଠି ଫାୟାର ଷ୍ଟେସନକୁ ମୁଭମେଣ୍ଟ କରିଥିଲୁ। ଅଡ଼ଗାଁ ଫାୟାର ଷ୍ଟେସନ ପହଞ୍ଚିଲା ପରେ ସେଠି ଯେଉଁ ସିଚୁଏସନ୍ ଦେଖିଲେ, ପିଲା ହଲି ପାରୁନାହିଁ, ପୁରା ଟ୍ରାପ୍ ହେଇକି ରହିଛି। ତ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଡିଜିଙ୍କୁ ଜଣେଇଲୁ। ଡିଜି ସାର୍ଙ୍କୁ ଇନଫର୍ମେସନ୍ କଲା ପରେ ଡିଜି ସାର୍ଙ୍କୁ ଆମର ଡିଜି ସାର୍ ଯିଏ ସୁଧାନ ଷଡ଼ଙ୍ଗୀ ସାର୍ ଅଛନ୍ତି, ସେ ସଙ୍ଗେ ସଙ୍ଗେ ଆମକୁ କହିଲେ ଯେ କି ଭୁବନେଶ୍ୱର ଯେଉଁ ଷ୍ଟ୍ରାଇକିଂ ଫାୟାର ଫୋର୍ସ ରହିଛି ତାଙ୍କୁ ମୋବିଲାଇଜ୍ କର, ଆଉ ତାଙ୍କ ସହିତ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଯାହା ସବୁ ରହୁଛି କି ରାମଜାକ୍ ରହୁଛି କି ଲିଫ୍ଟିଂ ବ୍ୟାଗ୍ ରହୁଛି, ଏସବୁ ଜିନିଷକୁ ମୁଭମେଣ୍ଟ କରିବା ପାଇଁ କହିଲୁ। ଏଇଟା ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ ଥିଲା, ଯେଉଁଟାକି ଆମେ ଟ୍ରେନିଂରେ ନେଇଥିଲୁ। ଆମେ ଭାବୁଥିଲୁ ଆମକୁ ଏଇଭଳିଆ ଗୋଟେ ଚ୍ୟାଲେଞ୍ଜିଂର ଦରକାର ଥିଲା। ଆମେ ସେଇଭଳିଆ ଦେଖିଲୁ। ଆଉ ଯେତେବେଳେ ବଡ଼ ପଥର ଥିଲା, ଆମେ ଦେଖିଲୁ ସେ ବଡ଼ ପଥରଟାକୁ ସେଭ୍ କରିବା ପାଇଁ ପିଲାର ଜୀବନଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଥିପାଇଁ କି ଆମେ ବହୁତ ସାରା ଯେତେ ସବୁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଥିଲା ଆମେ ତାଙ୍କୁ ୟୁଜ୍ କଲୁ। ଆଉ 5ଟା ଟିମ୍ ଅକ୍ଳାନ୍ତ ପରିଶ୍ରମ ସେଠି ବି କରିଛନ୍ତି, ତାଙ୍କର ବହୁତ ବଡ଼ ହାତ ଅଛି, ଯେଉଁଥିରେ ସମସ୍ତେ ମିଶିକିନା ଆଜି ଲାଗିଲେ ସେ ପିଲା ସହିତ। ପ୍ରତ୍ୟେକ 10 ମିନିଟ୍କୁ ଥରେ ଆମେ ଭିଡ଼ିଓ କଲ୍ରେ ଆମେ ଏଠି କଥା ହେଉଥିଲୁ ତାଙ୍କ ସହିତ, ଡାଇରେକ୍ଟ ଲାଇଭ୍ କଥା ହେଉଥିଲୁ ସେ ପିଲା ସହିତ। ଆମେ ଶିବ ସହିତ ଆମେ ପୁରା ଲାଇଭ୍ କଥା ହେଉଥିଲୁ, ତାକୁ ମେଣ୍ଟାଲି ସପୋର୍ଟ ଦେଉଥିଲୁ। ବହୁତ ବଡ଼ ଚ୍ୟାଲେଞ୍ଜିଂ ଥିଲା ଆମ ପାଇଁ।
ଦୀର୍ଘ 6 ଘଣ୍ଟାରୁ ଅଧିକ ସମୟ ପରେ ସଫଳତାର ସହିତ ଯେଉଁ ନାବାଳକ ଶିବ ରହିଛନ୍ତି ତାଙ୍କୁ ଉଦ୍ଧାର କରାଯାଇଥିଲା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ହୁସିଙ୍କ ସହ ସୁମନ୍ତ କୁମାର ରଣା, କଳିଙ୍ଗ ଟିଭି।
ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ। ଦେବବ୍ରତ, ଦୀର୍ଘ 6 ଘଣ୍ଟାର ଇଏ ଅକ୍ଳାନ୍ତ ପରିଶ୍ରମ ଶେଷରେ ନାବାଳକଟି ସୁରକ୍ଷିତ ଉଦ୍ଧାର ହୋଇଛି। ବହୁତ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଥିଲା ଏହି ଟିମ୍ ପାଇଁ ସୁରକ୍ଷିତ ଉଦ୍ଧାର କରିବା, କାରଣ ଯେଉଁ ପଥର ଖୋଲ ଭିତରେ ଫସି ରହିଥିଲା ନାବାଳକଟି, ପାଖରେ ଏକ ବିରାଟ ଅଜଗର ସାପ ମଧ୍ୟ ଥିଲା। ତ ତାକୁ କେମିତି କୌଣସି କ୍ଷତି ନ ପହଞ୍ଚିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଟିମ୍ ଆଗରେ। 5 ଜଣିଆ ଟିମ୍ ଲାଗିଥିଲେ ଆଉ ଶେଷରେ ସୁରକ୍ଷିତ ଉଦ୍ଧାର ହୋଇଛି ନାବାଳକଟି।
ଦେଖ ସଲାଇନି, ନିଶ୍ଚୟ ରୂପେ ଏକ ଚ୍ୟାଲେଞ୍ଜିଂ ଥିଲା, କାରଣ ଗୋଟେ ପଟେ ନାବାଳକ ଜଣକ ପଥର ମଧ୍ୟରେ ଫସିକି ରହିଥିଲା ସମୟରେ ଅନ୍ୟପଟେ ଅଜଗର ସାପ ମଧ୍ୟ ଏକ ପଥରର ଗୁମ୍ଫା ମଧ୍ୟରେ ରହିଥିଲା। ଯଦି ଆମେ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଦେଖିବା, ଏ ଯେଉଁ ଶିବ ପ୍ରଧାନ ନାବାଳକ ଅଛି, ସିଏ ତାର ମହୁ ସଂଗ୍ରହ କରିବା ପାଇଁ ଏ ଯେଉଁ ନିକଟସ୍ଥ ଜଙ୍ଗଲ, ସର୍ଦ୍ଦାପୁର ନିକଟସ୍ଥ ଜଙ୍ଗଲକୁ ଯାଇଥିଲା। ସେଇ ଜଙ୍ଗଲ ମଧ୍ୟରେ ସେ ଦୁଇଟି ସ୍ଥାନରୁ ମହୁ ସଂଗ୍ରହ କରିଥିଲା। ତୃତୀୟ ସ୍ଥାନରେ ଏକ ପଥର ଖୋଲ ଭିତରେ ମହୁମାଛି ଚାଲୁଥିବାର ସେ ଦେଖିଥିଲା ଏବଂ ସେ ମହୁ ସଂଗ୍ରହ କରିବା ପାଇଁ ପଥର ଖୋଲ ଭିତରେ ପଶି ଯାଇଥିଲା। ପଶିଗଲା ପରେ ମହୁ ସଂଗ୍ରହ କରିଦେଲା, କିନ୍ତୁ ସେଠାରୁ ସେ ବାହାରି ପାରିନଥିଲା। ଅନ୍ୟପଟେ ଯେତେବେଳେ ବାହାରି ପାରିନଥିଲା, ସାଙ୍ଗେ ସାଙ୍ଗେ ତା ବଡ଼ ବାପା ସାଙ୍ଗେ ସାଙ୍ଗେ ତଳକୁ ଆସିକି ସ୍ଥାନୀୟ ଲୋକଙ୍କୁ ଡାକିଥିଲା। ସ୍ଥାନୀୟ ଲୋକମାନେ ସାଙ୍ଗେ ସାଙ୍ଗେ ଆସିଥିଲେ, ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଉଦ୍ଧାର କରିପାରିନଥିଲେ। ଏବଂ ସ୍ଥାନୀୟ ଲୋକ ନୟାଗଡ଼ ଅଗ୍ନିଶମ ବିଭାଗ ଏବଂ ଓଡ଼ଗାଁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଓଡ଼ଗାଁ ଅଗ୍ନିଶମ ବିଭାଗ ମଧ୍ୟ ଚେଷ୍ଟା କରିଥିଲେ। ଯେତେବେଳେ ବିଫଳ ହୋଇଥିଲେ, ସେ ସମୟରେ ସେମାନେ ପୁଣି ଭୁବନେଶ୍ୱର ଏକ ରେସ୍କ୍ୟୁ ଟିମ୍କୁ ଖବର ଦେଇଥିଲେ। ଭୁବନେଶ୍ୱର ରେସ୍କ୍ୟୁ ଟିମ୍ ଆସିଥିଲା। ବଡ଼ ବଡ଼ ପଥରକୁ ଡ୍ରେନ୍, ମାନେ ବଡ଼ ବଡ଼ କ୍ରେନ୍ ମାଧ୍ୟମରେ ସେ ଯେଉଁ ଧରିକି ଆସିଥିଲେ, ମେସିନ୍ ମାଧ୍ୟମରେ ତାକୁ ବାହାର କରିଥିଲେ ଏବଂ ବାହାର କରିକି ପିଲାଟିକୁ ଉଦ୍ଧାର କରିଥିଲେ, ନାବାଳକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ତାକୁ ସଙ୍ଗେ ସଙ୍ଗେ ହସ୍ପିଟାଲ ପଠାଇଥିଲେ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ମଧ୍ୟ ଯାଞ୍ଚ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଯେଉଁ ସ୍ଥାନରେ ନାବାଳକ ଫସିକି ଥିଲା, 10 ମିଟର ମଧ୍ୟରେ ଏକ ବିରାଟକାୟ ଅଜଗର ସାପ ମଧ୍ୟ ରହିଥିଲା। ଅଜଗର ସାପକୁ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରେସ୍କ୍ୟୁ ଟିମ୍ ଥିଲେ, କିନ୍ତୁ ସମସ୍ତେ ମିଶି ନାବାଳକକୁ ଉଦ୍ଧାର କରିଛନ୍ତି ଏବଂ ସମସ୍ତେ ଉଦ୍ଧାର କରି ଫେରିଛନ୍ତି। ସୋନାଲି।
ଦେବବ୍ରତ, ନିଶ୍ଚିତ ରୂପେ ଗୋଟେ କଥାରେ ଅଛି, ରଖେ ହରି ତ ମାରେ କିଏ। ତେଣୁକରି ଶିବଙ୍କ କ୍ଷେତ୍ରରେ ଠିକ୍ ସେମିତି ହିଁ ହେଇଛି, କାରଣ ବିପଦ ତ ଥିଲା ତାଙ୍କ ପାଇଁ ଯେତେବେଳେ ପଥର ଖୋଲ ଭିତରେ ସେ ଫସି ଯାଇଥିଲେ, ତା ସହିତ ଏକ ବିରାଟ ଅଜଗର ସାପ ମଧ୍ୟ ପାଖରେ ଥିଲା। ଯଦି ଭାଗ୍ୟ ତାଙ୍କର ଖରାପ ଥାନ୍ତା, ସାପଟି ମଧ୍ୟ ତାଙ୍କୁ ଚୋଟ ମାରି ପାରିଥାନ୍ତା, କୌଣସି କ୍ଷତି ପହଞ୍ଚାଇଥାନ୍ତା। ଯାହା ଆମେ ଡିଜିଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ଯେଉଁମାନେ ଷ୍ଟାଫ ନିୟୋଜିତ ଥିଲେ, 5 ଜଣିଆ ଟିମ୍ଙ୍କ କଥା କୁହାଯାଉଛି, ସେମାନଙ୍କର କହିବା କଥା କି ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏଥିସହିତ ଯେଉଁ ଟ୍ରେନିଂ ସେମାନେ ନେଇଥିଲେ, ସେ ଟ୍ରେନିଂଟି ଆଜି ତାଙ୍କ ପାଇଁ କାମରେ ଆସିଲା, ଯେଉଁଥିପାଇଁ ନାବାଳକର ଜୀବନ ବଞ୍ଚିଗଲା। ବର୍ତ୍ତମାନ ନାବାଳକର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ରହିଛି ଦେବବ୍ରତ?
ନିଶ୍ଚୟ ରୂପେ ଯେତେବେଳେ ଆମେ ଏ ସମ୍ପର୍କରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆମକୁ ପ୍ରତିକ୍ରିୟାରେ ମଧ୍ୟ ଦେଉଥିଲେ, ଏଠି ତାଙ୍କ ପାଇଁ ଏକ ପ୍ରକାର ବଡ଼ ଚ୍ୟାଲେଞ୍ଜିଂ ରହିଥିଲା, କାରଣ ସେମାନେ ଅତ୍ୟାଧୁନିକ ଜ୍ଞାନ କୌଶଳୀର ମେସିନ୍କୁ ବ୍ୟବହାର କରିଥିଲେ ଏବଂ ସେ ଯେଉଁଭଳି ଭାବରେ ଟ୍ରେନିଂ ନେଇଥିଲେ ତାହାର ସେ ସଦୁପଯୋଗ କରିଥିଲେ ଏବଂ ଯେଉଁ କଷ୍ଟ ସହିତ ସେମାନେ ତାକୁ ମାନେ ରେସ୍କ୍ୟୁ କଲେ, ତା ନିଶ୍ଚୟ ରୂପେ ତାଙ୍କ ପାଇଁ ମଧ୍ୟ ଏକ ପ୍ରକାର ଚ୍ୟାଲେଞ୍ଜିଂ ରହିଥିଲା। ଏଠି ଆମେ ଯଦି ଦେଖିବା, ଆଜିର ଏ ଯେଉଁ ନାବାଳକକୁ ଉଦ୍ଧାର କରିବାରେ ବଡ଼ ପଦକ୍ଷେପ ଯଦି ଦେଖିବା, ତାହେଲେ ସ୍ଥାନୀୟ ଅଞ୍ଚଳବାସୀଙ୍କର ବହୁତ ପ୍ରକାର ଚେଷ୍ଟା ରହିଥିଲା। ସ୍ଥାନୀୟ ଅଞ୍ଚଳବାସୀମାନେ ପାହାଡ଼ ଉପରକୁ ବିଦ୍ୟୁତ ନେଇକି ଯାଇଥିଲେ ଏବଂ ତାଙ୍କୁ ଫ୍ୟାନ୍, ସେ ନାବାଳକକୁ ଫ୍ୟାନ୍ ଯୋଗାଇ ଦେଇଥିଲେ ଏବଂ ଖାଦ୍ୟପେୟର ତାକୁ ପାନୀୟ ଜଳ ମଧ୍ୟ ଦେଉଥିଲେ ଏବଂ ଯେଉଁ ପ୍ରକାର ତାକୁ ରେସ୍କ୍ୟୁ ଉଦ୍ଧାର କରିବାରେ ସ୍ଥାନୀୟ ଲୋକଙ୍କର ଯେଉଁଭଳି ଭାବରେ ଗୁରୁତ୍ୱ ଥିଲା, ନିଶ୍ଚୟ ରୂପେ ସାଧୁବାଦ ବୋଲି ସମସ୍ତଙ୍କୁ କହିବା। ଅନ୍ୟପଟେ ଯେତେବେଳେ ନାବାଳକକୁ ଉଦ୍ଧାର କଲା ପରେ ଅଗ୍ନିଶମ ବିଭାଗ 108 ଆମ୍ବୁଲାନ୍ସ ମାଧ୍ୟମରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି ଏବଂ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ଚାଲିଛି ଏବଂ ସେ ସମ୍ପୂର୍ଣ୍ଣ ରୂପେ।
ନିହାତି ମହୁ ସଂଗ୍ରହ ପାଇଁ ଯାଇଥିଲା ଏହି ନାବାଳକଟି, କିନ୍ତୁ ଦୀର୍ଘ 6 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଯେତେବେଳେ ନାବାଳକଟି ଫସି ରହିଥିଲା, ତାକୁ ଉଦ୍ଧାର କରାଯାଇ ପାରିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ।